ଏହି ନାମର ଲୋକଙ୍କୁ କେବେ ମିଳେ ନାହିଁ ସଚ୍ଚା ପ୍ରେମ। ନମସ୍କାର ବନ୍ଧୁଗଣ, ଆଜିକାଲି ଆମ ପାଇଁ ପ୍ରେମ ହେଉଛି ସବୁକିଛି, କିନ୍ତୁ ପ୍ରକୃତ ଭଲ ପାଇବା ମଧ୍ୟ ମିଳିବା ବହୁତ କଷ୍ଟକର ହୋଇଗଲାଣି। ନାମ ଏବଂ ରାଶିରୁ ଗୋଟିଏ ବ୍ୟକ୍ତିର ସ୍ୱଭାବ ବିଷୟରେ ଜଣାପଡ଼ିଥାଏ। ତେବେ ଆସନ୍ତୁ ଆଜି ଜାଣିବା ବ୍ୟକ୍ତିଙ୍କ ନାମରୁ କେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଇବେ। ନାମ ରାଶିରୁ ହିଁ ବ୍ୟକ୍ତିଙ୍କ ଜୀବନ ଉପରେ ପ୍ରଭାବ ପଡ଼ିଥାଏ। ଜାଣନ୍ତୁ ପି ନାମର ବ୍ୟକ୍ତିଙ୍କ ବିଷୟରେ। ଏହି ନାମର ବ୍ୟକ୍ତିମାନଙ୍କ ରାଶି ପ୍ରାୟତଃ ଉଚ୍ଚାଭିଳାଷୀ ହୋଇଥାନ୍ତି। ଏମାନଙ୍କୁ ବହୁତ କଥାକୁ ନେଇ ଅସୁରକ୍ଷିତ ଅନୁଭବ ହୋଇଥାଏ ଏବଂ ଭଲ ପାଇବାରେ ଏମାନେ ବହୁତ ଦୁର୍ଭାଗ୍ୟଶାଳୀ ଅଟନ୍ତି। ଏମାନେ ବହୁତ ଜଲ୍ଦି କାହାକୁ ନିଜର କରନ୍ତି ନାହିଁ। ସବୁବେଳେ ଏହି ଚିନ୍ତାରେ ରୁହନ୍ତି, କିନ୍ତୁ ତାଙ୍କ ସାଥୀ ତାଙ୍କଠାରୁ ଅଲଗା ହୋଇଯିବେ ତ ଏହି ଡର ପାଇଁ ସବୁବେଳେ ବହୁତ ସମୟ ଲଗାଇଥାନ୍ତି ନିଜର କରିବା ପାଇଁ। ପ୍ରକୃତ ଭଲ ପାଇବା ମିଳିବା ଏହି ନାମ ପାଇଁ ବହୁତ କଷ୍ଟକର ହୋଇଥାଏ। ତେଣୁ ଏମାନଙ୍କୁ ଭଲ ପାଇବାରେ ଦୁର୍ଭାଗ୍ୟଶାଳୀ ବୋଲି କୁହାଯାଏ। ଦୁର୍ଭାଗ୍ୟଶାଳୀର ଅର୍ଥ ଏହା ନୁହେଁ କି ଜୀବନ ସାରା ପାଇଁ ଏମାନେ ଏକା ହିଁ ରହିବେ। ସମସ୍ତଙ୍କ ଭଳି ଏମାନେ ମଧ୍ୟ ସଚ୍ଚା ଭଲ ପାଇବାକୁ ଖୋଜିଥାନ୍ତି ଏବଂ ନିଜ ଜୀବନରେ ସାମିଲ କରିଥାନ୍ତି। ତାଙ୍କୁ ଭଲ ପାଇବା ମଧ୍ୟ ତାଙ୍କୁ ଦିଅନ୍ତି। ନିଜ ଜୀବନରୁ ଦୂରେଇ ନ ଯିବା ପାଇଁ ସବୁବେଳେ ଲାଗି ପଡ଼ିଥାନ୍ତି। ତାଙ୍କ ଯତ୍ନ ନେବାରେ, ତାଙ୍କ ଅସୁବିଧା ସୁବିଧା ଅସୁବିଧା ବୁଝିବାରେ କେତେ ଝଗଡ଼ା ଲାଗିଲେ ମଧ୍ୟ ଏମାନେ ନିଜ ସାଥୀଙ୍କୁ କେବେ ବି ନିଜଠୁ ଅଲଗା କରିବା କଥା ଭାବନ୍ତି ନାହିଁ ଏବଂ ଏମାନଙ୍କୁ ତାଙ୍କ ଭାଗ୍ୟ ମଧ୍ୟ ସାଥ ଦେଇନଥାଏ। ତେଣୁ ଏମାନେ ନିଜ ଜୀବନରେ ବହୁତ କଷ୍ଟରେ ରୁହନ୍ତି। କେବଳ ଦେଶରେ ନୁହେଁ, ସାରା ଦୁନିଆରେ ନିଜ ନାମକୁ ଉଚ୍ଚ ସ୍ତରକୁ ନେବାକୁ ଚାହାନ୍ତି। ନିଜ ମେହନତ ଓ କଷ୍ଟ ଫଳରେ ନିଜର ସମସ୍ତ ଇଚ୍ଛାକୁ ଏମାନେ ପୂରା କରିବା ପାଇଁ ଚାହାନ୍ତି, ଯେଉଁ ସ୍ତରରେ ପହଞ୍ଚିବା ପାଇଁ ଲୋକେ କେବଳ ସ୍ୱପ୍ନ ଦେଖନ୍ତି। ଏହି ପି ନାମର ବ୍ୟକ୍ତି ବହୁତ ଜିଦି ଅଟନ୍ତି। ବାହାରକୁ ଶାନ୍ତ ଥାଆନ୍ତି, କିନ୍ତୁ ମନ ଭିତରେ ବହୁତ ଅଶାନ୍ତ ହୋଇଥାନ୍ତି। ବହୁତ କିଛି କଥାକୁ ନେଇ ବ୍ୟସ୍ତ ହୋଇପଡ଼ନ୍ତି। ରାଗରେ ଏମାନେ ବନ୍ଧୁକୁ ବି ଭାଙ୍ଗିବାକୁ ପଛାନ୍ତିନି। ନିଜକୁ ମଜବୁତ ଏବଂ ଦୃଢ଼ ବ୍ୟକ୍ତି ଦେଖାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଏମାନଙ୍କ ମୁହଁରୁ ଆପଣ କେବେ ବି ତାଙ୍କ କଥା ଜାଣିପାରିବେ ନାହିଁ, କାହିଁକି ନା ତାଙ୍କ ମନ ଭିତରେ ସବୁବେଳେ ବହୁତ କିଛି ଚାଲିଥାଏ। ନିଜ ଅସୁରକ୍ଷିତ କାରଣ ପାଇଁ ନିଜ ମନର ଭାବନାକୁ କାହା ସହ ବି ସେୟାର କରନ୍ତି ନାହିଁ। ନିଜ ପରିବାର ବହୁତ ପ୍ରିୟ ହୋଇଥାନ୍ତି। ଏମାନେ ପରିବାରକୁ ହିଁ ନିଜ ଜୀବନରେ ସବୁକିଛି ମାନିଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ।